ବୋଉଲୋ, ମୋତେ କାଇଁ ଭଲ ଲାଗୁନି ଲୋ, ମୋତେ ଏଠୁ ନେଇଯା।
ଆଲୋ, କ'ଣ ହେଲା ତୋର? ରାତି ଆସି 11ଟା ହେଲାଣି, ଶୋଇପଡ଼। ସକାଳେ ଭାଇ ଯିବ, ତୋତେ ନେଇ ଆସିବ। ବାସ୍, ଏଇ ଫୋନ୍ କଲ୍ ଥିଲା ସୋନାଲିଙ୍କ ଶେଷ କଥା। ଓୟୋ ରୁମ୍ରେ ନିଜ ପ୍ରେମିକ ସହ ଥିବାବେଳେ କୌଣସି କାରଣରୁ ବିରକ୍ତ ଲାଗିଥିଲା, ଆଉ ତାପରେ ସୋନାଲି ବିଚଳିତ ହୋଇ ଘରକୁ ଫୋନ୍ କରିଥିଲେ। ନିଜ ମାଙ୍କୁ ସବୁ କଥା ଜଣାଇଥିଲେ। ହେଲେ ଝିଅର ଫୋନ୍ କଲ୍ ମିଳିବାର ମାତ୍ର ଅଧଘଣ୍ଟା ପରେ ସୋନାଲିଙ୍କ ବୟଫ୍ରେଣ୍ଡ ଫୋନ୍ କରନ୍ତି ଆଉ କୁହନ୍ତି, ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ, ଛାତରୁ ଡେଇଁ ଜୀବନ ହାରିଦେଇଛି। ଝିଅ ଆତ୍ମହତ୍ୟା କରିଛି ଏକଥାକୁ ଆଦୌ ବିଶ୍ୱାସ କରିପାରୁନାହାନ୍ତି ସୋନାଲିଙ୍କ ପରିବାର। ପ୍ରେମିକ ସାଥିରେ ଥାଉ ଥାଉ ଗୋଟାଏ ଝିଅ ଏମିତି ନିଷ୍ପତ୍ତି ନେବ, ଏକଥା ମିଛ ଲାଗୁଛି। ହତ୍ୟା ଓ ଅପରାଧର ଗନ୍ଧ ବାରିବା ପରେ କ'ଣ କହୁଛନ୍ତି ମୃତକାଙ୍କ ମା, ଶୁଣନ୍ତୁ।
ଝିଅ ହେଇଠି ରହୁଛି ତାଙ୍କ ପାଖରେ, ବିଭୂତିଭୂଷଣ ପାଖରେ ସାଙ୍ଗ ହେଇକି ରହୁଛନ୍ତି। ଆଉ ଝିଅ ଫାଇନାନ୍ସରେ ଚାକିରି କରିଥିଲା, ଜବ୍ କରୁଥିଲା। ତାପରେ ଏଇଠି ସେ ଦେଖାଦେଖି ହେଇକି ରହୁଥିଲା। ଆଉ କାଲି ରାତିରେ ମୋତେ 11ଟା ବେଳକୁ ଫୋନ୍ କଲା, କହିଲା କି ବୋଉ ମୋତେ ଭଲ ଲାଗୁନି, କାହାକୁ ପଠା, ମୁଁ ଯିବି ହେରି। ମୁଁ କହିଲି ଝିଅ 11ଟା ରାତିରେ କାହାକୁ ପଠେଇବି, ଆଉ ସକାଳ ପାଉ ତୁ ଯାହା ଯୋଡ଼େ ଖାଇଦିଏ, ଖାଇଦେଇକି ଶୋଇପଡ଼େ, ସକାଳ ପାଇଲେ ଭାଇକିର ମୋର ଯିବୁ, ନହେଲେ ଆଣିକି ଆସିବୁ। ଆଉ ଏତିକି କହିକି ଫୋନ୍ କାଟିଦେଲେ, ମୁଁ ଶୋଇଲି। ଆଉ ଅଧଘଣ୍ଟେ ଯାଇନି 12ଟା ବେଳକୁ ବିଭୁ ଫୋନ୍ କଲା। ବିଭୁ ଫୋନ୍ କଲା ଯେ କହିଲା ଝିଅ ଆଉ ନାଇଁ। ମୁଁ କହିଲି କ'ଣ ହେଲା? ନା ଛାତରୁ ଗଳି ପଇଲା। ମୁଁ କହିଲି କେମିତି ଗଳି ପଇଲା, କ'ଣ କରୁଥିଲା, ତମେ କ'ଣ କରୁଥିଲ, ଝିଅ କେମିତି ଗଳି ପଇଲା ମୋତେ କହ ଟିକେ। ନା ମୁଁ ପାଣି ପାଇଁ ଆସିଥିଲି, ଝିଅ ଗଳି ପଇଲା। ମୁଁ କହିଲି ଏଗୁଡ଼ାକ ସମ୍ଭବ? ଝିଅ ତମେ ପାଣି ପାଇଁ ଆଇଥିଲ, ଝିଅ ଗଳି ପଇଲା, ଏଇଟା କଥା କହୁଛ?
ଗତକାଲି ବିଳମ୍ବିତ ରାତିରେ ଜାଗମରାସ୍ଥିତ ଦାସିନ ନାମକ ଏକ ଓୟୋ ହୋଟେଲରୁ ଛାତରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ହୋଇଛି, ଯାହାର ସିସିଟିଭି ଫୁଟେଜ୍ ମଧ୍ୟ ହସ୍ତଗତ ହୋଇଛି। ମୃତ ଯୁବତୀଙ୍କ ନାଁ ସୋନାଲି ମହାପାତ୍ର, ଘର ନୟାଗଡ଼। ସେ ଏକ ଘରୋଇ ବ୍ୟାଙ୍କରେ ଚାକିରି କରୁଥିଲେ। ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କ ସହ ଏକାଠି ଲିଭିନ୍ରେ ରହୁଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି।
ସିଏ କେତେ ଦିନଠୁ ଜଣାଶୁଣା ହେଲେଣି ମୁଁ ଜାଣିନି, ମୋତେ ସିଏ ଏବେ କହିଲା ବର୍ଷ ଖଣ୍ଡେ, ଆଉ ଏବେ କହିବାରେ ମୁଁ ଜାଣିଲି।
ଘରକୁ ଯିବା ଆସିବା କରୁଥିଲା, ଯାଇଥିଲା କେବେ?
ହଁ, କେତେ ଥର ଯାଇଛି। ହଁ, ଝିଅକୁ ଛାଡ଼ିବାକୁ।
ତ ଏବେ ସନ୍ଦେହ କଣ କରୁଛନ୍ତି?
ସନ୍ଦେହ କ'ଣ, ମୋ ଝିଅ କେବେ ଡେଇଁକି ପଡ଼ିବନି କି ତା ମୁଣ୍ଡ କ'ଣ ହବନି। ମୋର ବୁଝିବା ସୁଝିବା ପିଲା, ମୋର ଶିକ୍ଷିତ ସିଆଣିଆ ପିଲା, ମୁଁ ଅଶିକ୍ଷିତ କରିନି ଜାଣିଲ। ମୋ ପିଲା କାହିଁକି ମରିବ? ମୁଁ କହିବା କଥା ସିଏ ଝଗଡ଼ା ଲାଗିକି ମୋ ପିଲାକୁ ପେଲୁ, ନହେଲେ ଯାହା।
ସନ୍ଦେହ କରୁଛନ୍ତି ସାର୍?
ମୋର ଏତିକି ସନ୍ଦେହ।
ଘଟଣା ଦିନ ମଧ୍ୟ ଉଭୟେ ଏହି ହୋଟେଲରେ ଏକାଠି ଥିବାବେଳେ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଏହି କାରଣରୁ ଯୁବତୀ ଜଣକ ଛାତରୁ ପଡ଼ିଥିଲେ। ହେଲେ ସେ ଆତ୍ମହତ୍ୟା ଉଦ୍ଦେଶ୍ୟରେ ପଡ଼ିଥିଲେ କି ତାଙ୍କୁ ଜାଣିଶୁଣି ଠେଲି ଦିଆଯାଇଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ମୃତଦେହ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୁରୁଷ ବନ୍ଧୁ ବିଭୂତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ।
ଗତକାଲି ରାତିରେ ଗୋଟେ ଓୟୋ ହୋଟେଲ ପଞ୍ଚସଖା ନଗରରେ ଅଛି, ଦାସ ଇନ୍ ବୋଲିକି, ସେ ଓୟୋ ହୋଟେଲ ଛାତରୁ ଜଣେ ଯୁବତୀ ଗଳି ପଡ଼ିଥିଲେ। ତ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ମେଡ଼ିକାଲ ସିଫ୍ଟ କରାହେଇଥିଲା ଏମ୍ସରେ। ବର୍ତ୍ତମାନ ତାଙ୍କ ଶବ ଅଛି। ସେଠି ସେମାନେ ରହୁଥିଲେ ଆଗରୁ, ଯାହା ଆମେ ଜାଣିବାକୁ ପାଇଛୁ। ତାଙ୍କ ସହିତ ଜଣେ ଯୁବକ ମଧ୍ୟ ଥିଲେ। ଯୁବକ ବର୍ତ୍ତମାନ ଥାନାରେ ତାଙ୍କୁ ଆମେ ରଖି ପଚରା ପଚରି କରୁଛୁ। ତାଙ୍କ ଘର ଲୋକ ଆସିଛନ୍ତି, ସେମାନେ ଯାହା ଅଭିଯୋଗ ଦେଲା ପରେ ଆମର ତଦନ୍ତ ଆଗେଇବ।
ସାର୍, ସେ ପୁଅ କ'ଣ କହୁଛି? କୋଉ ପରିସ୍ଥିତିରେ ସେ ତ ତାଙ୍କ ସେଇ ରୁମରେ ରହୁଥିଲେ, ସେ କିଭଳି ପରିସ୍ଥିତିରେ ସେ ଝିଅଙ୍କର ମୃତ୍ୟୁ ହେଲା, ସେ କ'ଣ କହୁଛି?
ସେମାନେ ଦୁଇ ଜଣ ଯାକ ସେଠି ରହୁଥିଲେ, ଆଉ ପାଖାପାଖି 2 ମାସ ହେଲା ରହୁଥିଲେ ବୋଲି ଆମେ ଯାହା ଜାଣିବାକୁ ବର୍ତ୍ତମାନ ସୁଦ୍ଧା ପାଇଛୁ। ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ, ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ।
ସାର୍, ଦୁଇ ତିନିଟି ଜିନିଷ ଉଠୁଛି ପ୍ରଶ୍ନ ଯେ ଏମାନେ ପରସ୍ପର ସମ୍ପର୍କ କ'ଣ, ପରିବାର ଲୋକ ଜାଣିଥିଲେ କି ନାହିଁ ଏମାନେ ଏଠି 2 ମାସ।
ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ସେ ଫୁଟେଜ ସାର୍, ସିସିଟିଭି ଫୁଟେଜ କ'ଣ କହୁଛି? ସେଠି ତ ଅନେକ।
ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ତା ଦେହରେ ଆମେ ଅଧିକ ବେଶୀ ଯାଞ୍ଚ କଲା ପରେ ଜଣାପଡ଼ିବ ଘଟଣା।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।